ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧିಂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି, ରାଘବଂ ରାବଣାରି, ରାଘବଂ ରାବଣାରି। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ଓ ବାଳଲୀଳା। ଶଙ୍କର କହନ୍ତି ଗୋ ଗୌରୀ ଧୀରେ ଶୁଣ, 10 ମାସ ସମ୍ପୂର୍ଣ୍ଣ ହୁଅନ୍ତେ ପୁତ୍ର ଜନ୍ମ। ଦେଖିଣ ସନ୍ତୋଷ ହେଲେ ଅଯୋଧ୍ୟା ରାଜନ, ଅନେକ ପଦାର୍ଥ ଦେଲେ ବଧାଇ କରିଣ। ପଣ୍ଡିତ ଡକାଇ କଲେ ଜାତକ ଲେଖନ, ଜ୍ୟେଷ୍ଠମ ପୁତ୍ର ଗୋଟି ନାମ ଦେଲେ ଶ୍ରୀରାମ। ଦ୍ୱିତୀୟ କୁମର ନାମ ଭରତ ଅଟଇ, ତୃତୀୟ କୁମର ନାମ ଲକ୍ଷ୍ମଣ ଯେ ଦେଇ। ଚତୁର୍ଥ କୁମର ନାମ ଦେଲେ ଶତ୍ରୁଘ୍ନ, ତିନି ରାଣୀ ଠାରୁ ଜାତ ଏ ଚାରି ନନ୍ଦନ। ପଞ୍ଚୁଆଟି ଷଠି ଘର ଯତନେ ସାରିଲେ, ସପ୍ତମ ଦିନରେ ଉଠି ଆରି ବିଧି କଲେ। ଦ୍ୱାଦଶ ଦିନରେ ବାର ଯାତ୍ରା ଯେ ସାରିଲ, 21 ଦିନେ କଲେ ଦୋଳିରେ ଶୟନ। ଶୁକ୍ଳ ପକ୍ଷରେ ଯେହ୍ନେ ଚନ୍ଦ୍ରମା ବଢ଼ଇ, ସେହି ରୂପେ ଦିଶିଲେ ସୁନ୍ଦର ଚାରି ଭାଇ। 2.5 ବରଷେ କଲେ କର୍ଣ୍ଣ ବିନ୍ଧା ବିଧି, କହେ ବୈଶ୍ୟ ସଦାଶିବ ହୀନ ମନ୍ଦ ବୁଦ୍ଧି। ଶୁଣ ହେ ସୁଜନ ଜନେ ବାଳ ଲୀଳା ରସ, ଯାହା ଶୁଣି ନାଶ ହେବ ଏ ଘୋର କଳୁଷ। ପଞ୍ଚମ ବରଷେ ବିଦ୍ୟା ଆରମ୍ଭ କରିଣ, ଓଝାଠାରେ ସମର୍ପଣ କଲେ କରାଜନ। ପଢ଼ନ୍ତି ସକଳ ବିଦ୍ୟା ଚାରି ଗୋଟି ଭାଇ, ଦେଖି ଦଶରଥ ରାଜା ଆନନ୍ଦ ହୁଅଇ। ମହା ଉତ୍ସବ କରିଣ ଅଯୋଧ୍ୟା ରାଜନ, ସପ୍ତମ ବରଷେ କଲେ ପଇତା ପ୍ରଦାନ। ନବମ ବରଷେ ଶାସ୍ତ୍ର ବିଦ୍ୟା ଶିଖାଇଲେ, ସାଧି ଚାରି ଗୋଟି ଭାଇ ହରଷ ହୋଇଲେ। ଦଶରଥ ସଙ୍ଗତେ ସେ ମୃଗୟାକୁ ଯାନ୍ତି, ଗଣ୍ଡା ଗୟଳ ହାଣିଣ ଅନେକ ମାରନ୍ତି। ଦେଖିଣ ସମସ୍ତ ଜନେ ପ୍ରଶଂସା କରନ୍ତି, ବୀରପଣେ ସମ ତାଙ୍କୁ ନୁହେଁ କେହି କ୍ଷତି। ରାଜା ରାଣୀ ଆନନ୍ଦ କହିଲେ ନ ସରଇ, କହେ ସଦାଶିବ ରାମ ଚରଣକୁ ଧ୍ୟାଇ। ଶଙ୍କର କହନ୍ତି ଶୁଣ ହେମବନ୍ତ ପୁତ୍ରୀ, ଶ୍ରୀରାମଙ୍କ ବୀରପଣେ ଖ୍ୟାତ ହେଲା ପୃଥ୍ୱୀ। ଯୋଗ ବଳେ ଜାଣି ବିଶ୍ୱାମିତ୍ର ମୁନିବର, ପ୍ରବେଶ ଯାଇ ହୋଇଲେ ରାଜସିଂହ ଦ୍ୱାର। ଦେଖିକରି ନୃପବର ପୂଜା ବିଧି କଲେ, କନକ ଆସନ ଦେଇ ସଂଶୟ ପୁଛିଲେ। କହେ ସଦାଶିବ ଦୀନ ଯୋଡ଼ିବେନି କର, କି କାରଣେ ମୁନିବର ପ୍ରବେଶ ମୋ ପୁର, କି କାରଣେ ମୁନିବର ପ୍ରବେଶ ମୋ ପୁର। ବିଶ୍ୱାମିତ୍ରଙ୍କ ରାମ ଆନୟନ, ଯଜ୍ଞ ରକ୍ଷା, ତାଡ଼କା ବନାସ। ଏହା ଶୁଣି ବିଶ୍ୱାମିତ୍ର କହନ୍ତି ଉତ୍ତର, ଜାଗ ଆରମ୍ଭିବୁ ଯେ କୌଶିକ ନଦୀ ତୀର। ଉପଦ୍ରବ କଲେ ତହିଁ ରାକ୍ଷସ ରାକ୍ଷସୀ, ଅନେକ ଥର ମୋ ଜାଗ ଭଗ୍ନ କଲେ ଆସି। ତେଣୁ କରି ଅଇଲି ମୁଁ ତୁମ୍ଭର ଭୁବନ, ରାମ ଲକ୍ଷ୍ମଣକୁ ଦିଅ ମୋହର ସଙ୍ଗେଣ। ଅସୁର ମାରିବେ ଆମ୍ଭ ଜାଗ ରକ୍ଷା ହେବ, ବୋଲେ ସଦାଶିବ ତୁମ୍ଭ ସୁକୃତ ରହିବ।
କରି ଦଶରଥ ବିରସ ହୋଇଲେ, ଶିରେ ବଜ୍ର ପଡ଼ିଲା ପ୍ରାୟ ସେ ମଣିଲେ। ବୋଲନ୍ତି ହେ ମୁନିବର ଶୁଣ ମୋ ଉତ୍ତର, ରାମ ଲକ୍ଷ୍ମଣ ମୋହର ବାଳୁତ କୁମର। କାକ ପକ୍ଷୀ ଧନୁ ଜେନା ହଲବେଲ ସର, ଆଜୁକି ମୋହର ପୁତ୍ର ଏଡ଼େ ଧନୁର୍ଧର। ସେ କେମନ୍ତେ ପାରିବେ ଯେ ଧନୁ ଶର ଧରି, ପ୍ରାଣ ଛାଡ଼ି ଯିବ ଦୈତ୍ୟ ରୂପ ଦେଖି କରି। ନବଶତ ବରଷରେ ପାଇଛି କୁମର, ତୁମ୍ଭେ ମୋତେ ଏ ଭାଷା ନ ବୋଲ ମୁନିବର। ସଦାଶିବ ବୋଲେ ମୁନି ଏ ଭାଷା ନ କହ, ଶୁଣିଣ ବ୍ୟାକୁଳ ହେଲା ଏ ମୋହର ଦେହ। ଶୁଣିକରି ବିଶ୍ୱାମିତ୍ର କହନ୍ତି ବଚନ, କ୍ଷତ୍ରିଙ୍କର ଧର୍ମ ଏହୁ ଶୁଣ ହେ ରାଜନ। ମୋର ବୋଲ କରି ଯେବେ ନ ଦେବୁ କୁମର, କ୍ରୋଧ ଅନଳରେ ଭସ୍ମ କରିବି ତୋ ପୁର। ରାମ ଲକ୍ଷ୍ମଣଙ୍କୁ ମୋର ସଙ୍ଗତରେ ଦିଅ, ନିଶ୍ଚିନ୍ତ ହୋଇଣ ତୋର ଗୃହେ ବସିଥାଅ। ପଛରେ ଜାଣିବ ଏଥୁ ହେବ ଯେଉଁ ଯଶ, କହଇ ଅଧମହୀନ ସଦାଶିବ ବୈଶ୍ୟ। ଶୁଣିଣ ସକଳ ଜନେ ତରସ୍ତ ହୋଇଲେ, ବଶିଷ୍ଠ ପ୍ରବୋଧି ଦଶରଥଙ୍କୁ କହିଲେ। ବ୍ରହ୍ମାଙ୍କ ସମାନ ଋଷି ଅଟେ ହେ ରାଜନ, ରାମ ଲକ୍ଷ୍ମଣକୁ ଦିଅ ଏହାଙ୍କ ସଙ୍ଗେଣ। ଏହା ଶୁଣି ଦଶରଥ ଆନନ୍ଦ ହୋଇଲେ, ରାମ ଲକ୍ଷ୍ମଣଙ୍କ କର ଧରିଣ ଆଣିଲେ। ମୁନିବର ପାଶେ ଆଣି କଲେ ସମର୍ପଣ, ଶୋକ ଭରେ ନୟନ କରନ୍ତି ଥନ ଥନ। କହେ ବୈଶ୍ୟ ସଦାଶିବ ଶୁଣ ହେ ରାଜନ, ଧନୁଶର ଧରି ଆଗ ଶ୍ରୀରାମ ଲକ୍ଷ୍ମଣ। ବଶିଷ୍ଠଙ୍କ ପାଦେ ରାମ ନମସ୍କାର କଲେ, ଦଶରଥ ଚରଣରେ ଓଳଗି ହୋଇଲେ।